ଆପଣମାନେ ଦେଖନ୍ତୁ, ଇଏ ଗଡ଼ପଳାଶୁଣିର ଆମର ଜରଡ଼ା ରାସ୍ତା ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଯାତ୍ରା ଦିନ ନିଶ୍ଚିତ ଭାବରେ ଆସି ପହଞ୍ଚିବେ ଏଠାରେ। ଆପଣମାନେ ଦେଖିପାରୁଥିବେ, ଆଗକୁ ଦେଖନ୍ତୁ କିପରି ସାଜସଜା ଡେକୋରେଟ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗଡ଼ ପଳାଶୁଣି ଯିଏକି ସ୍ଥାନ ମେନ୍ ରୋଡ଼। ଆପଣମାନେ ଦେଖିପାରୁଥିବେ, ବିମଳା ଆଡ଼କୁ ଯାଇଥିବା ମେନ୍ ରୋଡ଼ ରାସ୍ତାରେ କିଭଳି ଭାବରେ ଆମର ଡେକୋରେସନ୍ ଆରମ୍ଭ ହୋଇଯାଇଛି ମଧ୍ୟ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଯାତ୍ରା ପଡ଼ିଆକୁ ରାସ୍ତା। ଆପଣମାନେ ସେହି 3 ତାରିଖ ଦିନ ଆସି ଏଠାରେ ପହଞ୍ଚିବେ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଏଇ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲ୍ ସୁସ୍ୱାଗତ ଜଣାଉଛି ବା ଆପଣଙ୍କୁ ଏଇ ଚ୍ୟାନେଲ୍କୁ ଅନେକ ଅନେକ ସୁସ୍ୱାଗତ। ଆପଣମାନେ ଦେଖନ୍ତୁ, ଆଗରେ କେତେ ଗୁଡ଼ିଏ ବ୍ୟାନର୍ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏସବୁ ବ୍ୟାନର୍ ଗୁଡ଼ିକ ହେଉଛି ଯିଏକି ଯାତ୍ରା ରଙ୍ଗମହଲ। ରଙ୍ଗମହଲ ଅନେକ ରଙ୍ଗର ମିଶ୍ରଣରେ ଯେଉଁଟାକି ଗଠିତ, ତାହାକୁ ରଙ୍ଗମହଲ କୁହାଯାଏ। ଯେପରି ଅନେକ ପର୍ବତର ମିଶ୍ରଣରେ ଯେଉଁ ପର୍ବତ ଅଛି, ତାକୁ ପର୍ବତମାଳା କୁହାଯାଏ, ଅନେକ ପର୍ବତକୁ ନେଇକି। ସେଇଭଳି ଇଏ ହେଉଛି ରଙ୍ଗମହଲ। ମହଲ ରଙ୍ଗ ଯାକରେ ରଙ୍ଗ ରଙ୍ଗ ରଙ୍ଗମହଲ। ଯାତ୍ରା ଜଗତରେ ଚହଳ ସୃଷ୍ଟି କରି ଆସୁଥିବା ଏଇ ରଙ୍ଗମହଲ ମା ମଙ୍ଗଳା ପୂଜା ଉପଲକ୍ଷେ, ମା ମଙ୍ଗଳା ଯାତ୍ରା ଉପଲକ୍ଷେ ଗଡ଼ ପଳାଶୁଣି ଠାରେ ତାର ନାଟକ ପରିବେଷଣ କରିବ। ଆପଣମାନେ ସମସ୍ତେ ଖଣ୍ଡିଏ ଖଣ୍ଡିଏ ଟିକଟ ସଂଗ୍ରହ କରି ମା ମଙ୍ଗଳା ପୂଜା, ମା ମଙ୍ଗଳାଙ୍କର ଆଶୀର୍ବାଦ ନେବା ସହିତ ମା ମଙ୍ଗଳା ପୂଜାରେ ଉପସ୍ଥିତ ରହି ଆପଣମାନେ ଯାତ୍ରା ରଙ୍ଗମହଲର ନାଟକ ଦେଖିପାରିବେ। 3, 4, 5 ନଭେମ୍ବର 2025, ମାନେ 3 ତାରିଖ ଠାରୁ, ନଭେମ୍ବର 3 ତାରିଖ ଠାରୁ ଏଇ ଗଡ଼ ପଳାଶୁଣି ଭିତରେ ତାର ନାଟକ ପରିବେଷଣ କରିବ ଯାତ୍ରା ରଙ୍ଗମହଲ। ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର ଆର୍ଟିଷ୍ଟ ଅଛନ୍ତି। ହଁ, ଭିଲିଆନ ସାଙ୍ଗକୁ ମଧ୍ୟ ହିରୋ ହିରୋଇନ୍ ଖୁବ୍ ଦମଦାର ଅଟନ୍ତି, ଯିଏକି ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଭିଲିଆନ ମଧ୍ୟ ଅଛନ୍ତି ଏବଂ ତା ସହିତ ହିରୋ ହିରୋଇନ୍ ମଧ୍ୟ ଅଛନ୍ତି। ଦେଖନ୍ତୁ ବ୍ୟାନରଟି ଭଲ ଭାବରେ ଆପଣମାନେ। ଏଇ କଳାକାର ଗୁଡ଼ିମାନଙ୍କୁ ନିଶ୍ଚିତ ଭାବରେ ଆପଣ ଚିହ୍ନିଛନ୍ତି, ମାର୍କ କରନ୍ତୁ ଏ କଳାକାରମାନଙ୍କୁ। ଆପଣମାନଙ୍କୁ ଯାତ୍ରା ଦିନ ମଧ୍ୟ ବା ଯାତ୍ରା ଦିନ ପୂର୍ବରୁ ମଧ୍ୟ ତା'ର ଯାତ୍ରା ରଙ୍ଗମହଲର ଟେଣ୍ଟର ଦୃଶ୍ୟ ଦେଖାଇବା ସହିତ ଏବଂ ସେ ପଡ଼ିଆର ଦୃଶ୍ୟ ମଧ୍ୟ ଦେଖାଇବି। ଏବଂ ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମଙ୍ଗଳା ଓଷା ଦିନ ମଧ୍ୟ ଆମର କଳସ ଯାତ୍ରା, ଯିଏକି ଅନେକ ଭିଡ଼ ଭିତରେ ଅନେକ ଦର୍ଶକ, ଅନେକ ଭକ୍ତମାନେ କଳସ ଯାତ୍ରା କରିଥାନ୍ତି, ସେ କଳସ ଯାତ୍ରାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖିବି, ଆପଣମାନେ ମଧ୍ୟ ଦେଖିପାରିବେ। ଯଦି ଆପଣ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ଭଲ ପାଉଥାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରି ଏବଂ ଲାଇକ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଏଥିରେ ମୁଖ୍ୟ ଆକର୍ଷଣ ମଧ୍ୟ ରହିଛନ୍ତି, ଯିଏକି ଆମର ପିୟୁଷ ଭାଇ। ଏପଟେ କ'ଣ କେତେ ଗୁଡ଼ିଏ ବ୍ୟାନର ମଧ୍ୟ ଲଗାଯାଇଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଯାତ୍ରା ସ୍ୱପ୍ନ ମହଲର ବ୍ୟାନର। ଯାତ୍ରା ସ୍ୱପ୍ନ ମହଲ ମଧ୍ୟ ଏଇ ଗଡ଼ପଳାଶୁଣିରେ ତାର ନାଟକ ପରିବେଷଣ କରିବ, ଯେଉଁଟାକି 3 ତାରିଖ ଠାରୁ ଆମର ରଙ୍ଗମହଲ ତାର ନାଟକ ପରିବେଷଣ କରିବ। ଏବଂ ନାଟକ ପରିବେଷଣ ରଙ୍ଗମହଲ ଯିବା ପରେ ପରେ ଯାତ୍ରା ସ୍ୱପ୍ନ ମହଲ ମଧ୍ୟ ଆସି ସେଇ ଟେଣ୍ଟରେ ମଧ୍ୟ ତାର ନାଟକ ପରିବେଷଣ କରିବ। ତେଣୁକରି ଆପଣମାନେ କାଳ ବିଳମ୍ବ ନ କରି ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣମାନେ ଯାତ୍ରା ଭିଡ଼ିଓ ଦେଖିପାରିବେ ଏବଂ ତାର ଟେଣ୍ଟ ଏବଂ ନାଟକର ଦୃଶ୍ୟ ମଧ୍ୟ ଦେଖିପାରିବେ ଏବଂ ମା ମଙ୍ଗଳା ପୂଜାର କଳସ ଯାତ୍ରା ଦେଖିପାରିବେ। ଏଇ ଗଡ଼ପଳାଶୁଣି ଠାରେ ମା ମଙ୍ଗଳା ପୂଜା ଉପଲକ୍ଷେ, ମା ମଙ୍ଗଳା ଯାତ୍ରା ଉପଲକ୍ଷେ, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଦୁଇ ଦୁଇଟି ପାର୍ଟି ଯାତ୍ରା କରିବେ ଏବଂ ତାଙ୍କର ନାଟକ ପରିବେଷଣ କରିବେ। ସେମାନଙ୍କର ନାଟକ ମଧ୍ୟ ଖୁବ୍ ସୁନ୍ଦର ଏବଂ ଭଲ ମଧ୍ୟ, ଯାହାଦ୍ୱାରା କି ଆପଣମାନେ ସପରିବାର ମଧ୍ୟ ଦେଖିପାରିବେ। ତେଣୁ ଆପଣମାନେ ବିଳମ୍ବ ନ କରି ସେଇ 3 ତାରିଖ ଦିନ ଆସି ଆପଣଙ୍କର ରଙ୍ଗମହଲ ନାଟକ ଦେଖିବା ସହିତ ତାପରେ କିଛି ଦିନ ପରେ ପୁଣି ସଙ୍ଗେ ସଙ୍ଗେ ସେଇ ଟେଣ୍ଟ, ସେଇ ଗୋଟିଏ ଟେଣ୍ଟ ସେଇ ଭିତରେ ମଧ୍ୟ ଯାତ୍ରା ସ୍ୱପ୍ନ ମହଲକୁ ମଧ୍ୟ ଆପଣ ଦେଖିପାରିବେ। ଆପଣମାନଙ୍କୁ ସେ ଯାତ୍ରା ପଡ଼ିଆର ଦୃଶ୍ୟ ମଧ୍ୟ ମୁଁ ଯାତ୍ରା ପୂର୍ବରୁ ଦେଖାଇ ପାରିବି। ଆପଣମାନେ ସୁନିତା ଈଶ୍ୱର ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ମୁଖ୍ୟ ଆକର୍ଷଣ ମଧ୍ୟ ରହୁଛନ୍ତି ଯିଏକି ଆମର ପୀୟୁଷ ଭାଇ,